ପର୍ଯ୍ୟଟନ ବିଭାଗ ପକ୍ଷରୁ ଐତିହ୍ୟ ପଦଯାତ୍ରା ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଭାତୀ ପରିଡ଼ା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଉକ୍ତ ପଦଯାତ୍ରାରେ ପୂର୍ଣ୍ଣେଶ୍ୱରୀ ମନ୍ଦିରଠୁ କାକଟପୁର ମା ମଙ୍ଗଳା ମନ୍ଦିର ଯାଏଁ ଦୀର୍ଘ 21 କିଲୋମିଟରର ପଦଯାତ୍ରା ଆରମ୍ଭ କରିଥିଲେ। ଉକ୍ତ ପଦଯାତ୍ରାରେ ଶତାଧିକ ପୁରୁଷ ଓ ମହିଳାମାନେ ସାମିଲ ହୋଇଛନ୍ତି। ତେବେ ଗ୍ରାମୀଣ ପର୍ଯ୍ୟଟନର ବିକାଶ ଏବଂ ଗ୍ରାମାଞ୍ଚଳରେ ସଚେତନତା ଲକ୍ଷ୍ୟ ରଖି ଏହି ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶେଷ କରି ନିମାପଡ଼ା ଓ କାକଟପୁର ଅଞ୍ଚଳରେ ଥିବା ଅନେକ ଛୋଟ ବଡ଼ ମନ୍ଦିରଗୁଡ଼ିକୁ ପର୍ଯ୍ୟଟନ କ୍ଷେତ୍ର ସହିତ ସଂଯୋଗ କରିବା ଏବଂ କୋଣାର୍କ ପୁରୀ ପର୍ଯ୍ୟଟନର ମୁଖ୍ୟ ଆକର୍ଷଣ ଥିବାବେଳେ ନିମାପଡ଼ାରେ ଖୁବ୍ ଶୀଘ୍ର ପର୍ଯ୍ୟଟନର ହବ୍ ପ୍ରସ୍ତୁତ ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତା 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ। ତା ପୂର୍ବରୁ ଗାଁ ଗହଳିରେ ରୁରାଲ ଟୁରିଜିମକୁ ବଢ଼େଇବା ପାଇଁ, ସଚେତନ କରିବା ପାଇଁ ଲୋକ ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ପୂର୍ବପୁରୁଷଙ୍କର କିମ୍ବଦନ୍ତୀ ଜାଗା ବା ଐତିହ୍ୟ ଜାଗାକୁ ଟୁରିଜିମ୍ ସହିତ ଯୋଡ଼ିବେ, ଯେଉଁଥିରେ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସେମାନେ ତା'ର ଇଣ୍ଟରପ୍ରିଟେସନ୍ ସେଣ୍ଟର ହିସାବରେ ଏବଂ ନିମାପଡ଼ାରୁ ଅସ୍ତରଙ୍ଗ ଏକ ଟୁରିଜିମ୍ ତ୍ରିକୋଣୀୟ ଭୂମି ଆମେ କରିବୁ, ଯେଉଁଠି କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା ଯୋଡ଼ି ହେବ, ଯାହାଦ୍ୱାରା ଆମ ଅଞ୍ଚଳରେ ଯେଉଁ ହସ୍ତତନ୍ତ୍ର, ହସ୍ତଶିଳ୍ପ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଏବଂ ଆମ ଛେନାଝିଲିକୁ ଗୋଟେ ବଡ଼ ପ୍ରୋପାଗଣ୍ଡା ଏ ଅଞ୍ଚଳରେ ମିଳିବ।
ତେବେ ମା ମଙ୍ଗଳା ପୀଠର ଉନ୍ନତିକରଣ ଏବଂ ଗ୍ରାମାଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ କାମ କରାଯିବ।
ଏଇଟା ଆମେ ଚାରି ଛକ ପାଖରେ ଅପାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛୁ। ଆଉ ଅପାଙ୍କର ଯୋଉ ପଦଯାତ୍ରା ହଉଛି ପର୍ଯ୍ୟଟନର ବିକାଶ କରିବା ପାଇଁ କି ଅପା ଆଜି ନିମାପଡ଼ାରୁ କାକଟପୁର ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। କେମିତି ଆମର ପର୍ଯ୍ୟଟନର ବିକାଶ ହବ, ପର୍ଯ୍ୟଟନ କ୍ଷେତ୍ରରେ ଭିତ୍ତିଭୂମି କେମିତି ଆମେ ତାକୁ ସୁଦୃଢ କରିବା, ସେଥିପାଇଁ ଅପା ଏ ଯାତ୍ରା କରୁଛନ୍ତି ନିମାପଡ଼ାରୁ କାକଟପୁର।
ସମସ୍ତ ଐତିହ୍ୟ ପୀଠର ବିକାଶ କାମ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିବ। ଏହାଛଡ଼ା ଅବହେଳିତ ଅବସ୍ଥାରେ ରହିଥିବା ସମସ୍ତ ପୁରାତନ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରାଯିବ। ଆଜିର ଏହି ପଦଯାତ୍ରାରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ମିଶନ ଶକ୍ତି ମହିଳା, ନିମାପଡ଼ା ବିଜ୍ଞାପିତ ଅଞ୍ଚଳର ପରିଷଦର କାଉନସିଲର ବୃନ୍ଦ ସାମିଲ ହୋଇ କାକଟପୁର ଗସ୍ତ କରିଥିଲେ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ ଗୋଠବାଡ଼ି।